ମୁହଁ ଦେଖିବାର ଅଛି।
ଆଗରେ ଅଛି।
ଏ କୁଆଡ଼େ ଗଲା ସେ ଲୁସି? ଆଣ୍ଟିଙ୍କୁ ହାଇ କରିଦେ।
Hi guys.
Hello guys.
ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ।
ବଇସ୍ ଆସୁଛି ଫରେନରଟା ପୁରା ତ।
ଆପଣମାନେ ଦେଖିପାରୁଥିବେ। ହଁ, ସଟରଡେ ମୁଁ ଫରେନର।
ତମ ବହୁତ ଦିନ ପରେ ମୋର ବ୍ଲଗ
ଜଣା ପଡୁଛି ଫରେନର।
ହଁ, ଫରେନର କହିବି କା ମୁଣ୍ଡି କହିବି ଟିକେ ବ୍ଲଗରେ ବେଜିତ କରିଦେବି ତତେ।
ସଟରଡେ ଆମେ ଫରେନୁ ଆସୁଛୁ।
ହଁ, ଉଙ୍କୁଣି ମୁଣ୍ଡି ଫରେନର।
ହଁ, କଥା କଟି।
ମୋର ବହୁତ ଦିନ ହେଲାଣି ବ୍ଲଗ ପକେଇ ନଥିଲି, ଲଙ୍ଗ ଭିଡ଼ିଓ।
ଫୋନ୍ ଦେଖିଥିବ ସେ ଆସୁ।
ଆସେ ଆସେ ଆସେ। Hello guys.
ଅଛି, ଚାହିଁବେନି ଆପଣ ସପିଂ ବି କରିପାରିବେନି।
ହଁ, ତାପରେ ତ ବହୁତ ଦିନ ପରେ ବ୍ଲଗ ଛାଡ଼ିବାର କାରଣ କି ଆଜି ପୁରା ଆସିଛୁ ଆମେ ଏକୁଟିଆ ଏକୁଟିଆ।
Special day.
ହଁ, ତ ଭାବିଲି ଟିକେ ବ୍ଲଗ ଛାଡ଼ିଦେବା, ଯେହେତୁ ଟାଇମ୍ ହଉନି, କାରଣ ଛୁଆଙ୍କ ପାଠପଢ଼ା।
ଆଜି ଆମ ସାଙ୍ଗରେ ବି ଆପଣ ପୁରୀ ମନ୍ଦିର ଏନ୍ଜୟ କରିପାରିବେ। ଆମେ ରିଅଲ୍ କରିବୁ।
ଅଛନ୍ତି ବା।
ମୁଁ ଜାଣିଥିଲି ରଥ ଥିବେ ବୋଲି।
ତ ଆଜି ଆମେ ଯାଉଛୁ, ପିଲା ଛୁଆ ସ୍ୱାମୀ ଘର ଦ୍ୱାର ଛାଡ଼ିକି ପଳେଇ ଆସିଛୁ ଆଜି ଗୋଟେ ଦିନ ପାଇଁ।
ମୁଁ ଚିକୁ ଛାଡ଼ି ପଳେଇ ଆସିଛି।
ମରିଗଲା। ଚିକୁ ହେଲା ତା ବିଲେଇଟା। ତ ବିଲେଇ ନା ଚିକୁଟି ନା କୁକୁର ନା? ତା କୁକୁର ନା ଚିକୁ। ତ ଏଠି ଆଣ୍ଟି ଆଉ ଶାଶୁ ବୋହୂ ସେ ଦି ଜଣ ଆସୁଛନ୍ତି, ଆମେ ଏଠି ଚାଲିଛୁ।
ଦେଖ, ସେମ୍ ଡ୍ରେସ୍ ପିନ୍ଧିବି, ଦେଖିଦିଅ।
ହଁ, ସେ ଦେଖିକି ଚିହ୍ନି ଜାଣି ସାରିବେଣି ହେଲା।
ନା, ଅଲରେଡ଼ି ଆଉ ଥରେ କହିଦେବ, ବେଟର ହବ।
ହଉ, ଚାଲ ଏବେ ମନ୍ଦିର ଦର୍ଶନ କରିବା। ଖାଇକି ଆସିଲୁ, ଏବେ ଯାଇ ମନ୍ଦିର ଦର୍ଶନ କରିସାରିବୁ। ଆମର ଯୋଉ ଗୋଟେ ମାନେ ଆମ ସାହିରେ ଗୋଟେ ବୁଢ଼ା ଲୋକ କିଏ ମାନେ ପୁରା ଘରେ ସିରିୟସ୍ ଅଛନ୍ତି, ତ ମୁଁ ଆଗ ଦର୍ଶନ କରିକି ପଳେଇ ଆସେ, ତାପରେ ପ୍ରଭୁ ସେ ପର୍ଯ୍ୟନ୍ତ। ପିଲାଙ୍କୁ ଛାଡ଼ିକି ଆସୁଛୁ, ଟିକେ ମନ ଦୁଃଖ ହେଉଛି। ସ୍ୱାମୀଙ୍କୁ ଛାଡ଼ିକି ଆସୁଛୁ, ମନ ଦୁଃଖ ହଉନି। ସ୍ୱାମୀ ଟିକେ ଫଟୋ ଉଠେଇ ଦଉନାହାନ୍ତି, କିଛି ନା, ଆଣିକି ଆସିବେ, ଦୌଡ଼ି ଦୌଡ଼ି ନେଇକି ଯିବେ। ତ ଆମେ ଆଜି ଆସିଛୁ, ପିଲାମାନଙ୍କୁ ସ୍କୁଲ ଫୁଲ ପଠେଇକି ଆସିଛୁ। ତ ବାପାମାନଙ୍କର ଆଜି ଟିକେ ରେସ୍ପନ୍ସିବିଲିଟି ବାପାମାନେ ରଖିବେ। ତ କାଳିଆ ପାଖରେ ଆସି ପହଞ୍ଚିଗଲା, ଆଉ କିଛି ମାନେ ଇଏ ନାହିଁ, ମାନେ ମନ ଏତେ ସଫା ଲାଗୁଛି, ଶାନ୍ତି ଲାଗୁଛି, ମାନେ ମନରେ ମସିଆ ବହୁତ ରହୁଥିଲା ଘର ଭିତରେ। ତ ରଥ ଏପଟେ ତ ଭଙ୍ଗା ହେଇନାହାନ୍ତି ନା?
ଆଗରେ କିନ୍ତୁ ମୁଁ ଏବେ ଦେଖିନି, ଇଏ ହେଲା ଦିନଠୁ, ପ୍ରକଳ୍ପ ହେଲା ଦିନଠୁ କଣ।
ସେ ଏପଟେ ଗୋଟେ ଦୋକାନ ଅଛି, ସେଇଠି ରଖିଦେବା ଚାଲ, ମୁଁ ରଖିଦେଇଥିଲି। ସେ ଦୋକାନ ବାଲା ବି। ତ ଦର୍ଶନ କରିକି ଆମେ ଆସିଗଲୁ। ଇସ୍, ତ ଆମେ ଏଇଠି ସମସ୍ତେ ଏକା ଭଳିଆ ଡ୍ରେସ୍ ପିନ୍ଧୁଛୁ ବୋଲି ଆମ ମନ୍ଦିରରେ ମାନେ 10-15 ଜଣ କହିଛନ୍ତି। ଏ ଆଣ୍ଟି ମାନେ ବି କହୁଛନ୍ତି, ତମେ ଭଉଣୀ ନା ୟୁନିଫର୍ମ ନା କ'ଣ?
ବ୍ଲଗ୍ ବନେଇଲେ, ବ୍ଲଗ୍ ବନେଇଲେ। ଆଣ୍ଟି ମାନଙ୍କୁ ବି ଦେଖା।
ହଁ, ଆଣ୍ଟି ମାନେ କ୍ୟୁଟ୍ କ୍ୟୁଟ୍ ଆଣ୍ଟି ଆମର। ତୁ କାଇଁ ମରୁଛୁ ବେ?
ମତେ ରିଲ୍ କରିବାକୁ ଦଉନାହାନ୍ତି, ସେଥିପାଇଁ ମତେ କାନ୍ଦ ଲାଗୁଛି, ସେଇଥିଲାଗି।
ସିଏ ଭାବିଥିଲା ଆମେ ତ ସ୍ତ୍ରୀ ଲୋକ ଗୁଡ଼ା, ତାର ଆମେ ରିଲ୍ କରିବୁ, କିନ୍ତୁ ସିଏ ଏକୁଟିଆ। ଆଉ ଜଣେ ଆସିଥିଲା, ସେ ବିଚାରା ଆମର ଓହ୍ଲେଇ ପଡ଼ିଲା, ତାର କାମ ଥିଲା ଏମର୍ଜେନ୍ସି, ଓହ୍ଲେଇକି ଗଲା ବସ୍ରୁ। ଇଏ ଭାବିଥିଲା ଆର ରିଲ୍ସ ବନେଇବୁ, ଫଟୋ ଉଠେଇବୁ ଖାଲି, କିନ୍ତୁ ଓଲଟା ହେଇଗଲା।
ଆମର ମୁଁ ହିଁ ଆସି ତାଙ୍କର କ୍ୟାମେରାମ୍ୟାନ୍ ହେବି, ଆମ କ୍ୟାମେରାମ୍ୟାନ୍।
ଓମେନ୍।
Perfect perfect cameraman.
ଚାଲ ଚାଲ, ମୋ ମୁହଁରେ କେବେ ପଳେଇଯିବ ଲୋ ମା, ଖରା ବାଜିବନି, ମୋ ମୁହଁ ଖାଲି ଫୁଲିଯିବ ପୁରା। ଟିକେ ଆମେ ଖାଜି ଫାଜି କିଣିକି, ଭୋଗ କିଣିକି ବାହାରି ଯିବୁ ସି ବିଚ୍, ତାପରେ ଅଲରେଡ଼ି କେତେବେଳୁ ତତେ ମୁଁ କହିଲାଣି ଖୋଲି ଗଲାଣି ବୋଲି।
ଲକ୍ କରିଦିଅ, ଚାପି ଦିଅ, ଲକ୍ ହେଇଯାଉ।
ହେଇଛି।
ଡଙ୍ଗରପାଳ ରୋଡ, ବର୍ତ୍ତମାନ bus stop, Dangarpala Road. This bus stop, Dangarpala Road. ବର୍ତ୍ତମାନ bus stop, Dangarpala Road.